ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଆଭିମୁଖ୍ୟକୁ ନେଇ ସସ୍ପେନ୍ସ ଜାରି। ଦଳ କହିଲା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଜେଡିୟୁ ଭଳି ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଚର୍ଚ୍ଚା। କାଲି ଆସିବେ କୋବିନ୍ଦ। ଆରମ୍ଭ ହେଲା କଂଗ୍ରେସର ଘର ସଜଡ଼ା। ଛତିଶଗଡ଼ ସହ ପ୍ରଭାରୀ ପଦରୁ ହଟିଲେ ଭକ୍ତ ଦାସ। କହିଲେ ମିଳିପାରେ ନୂଆ ଦାୟିତ୍ୱ। ପିସିସିରେ ଶୀଘ୍ର ପରିବର୍ତ୍ତନ ନେଇ ପ୍ରସାଦ ବିରୋଧୀ ଆଶାବାଦୀ। ଆମ୍ବୁଲାନ୍ସ ଅବହେଳା, ଭବାନୀପାଟଣା ହସ୍ପିଟାଲରେ ମୃତ ଶିଶୁ ଜନ୍ମ ଦେଲେ ମହିଳା। ସ୍ୱରରେ ଅଧା ବାଟରେ 8 ଘଣ୍ଟା ପଡ଼ି ରହିଲା ଶବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆସିବ ଅଧିକ ଗାଡ଼ି। 2.5 ବର୍ଷ ପରେ ଅଲଗା ହେବେ କନ୍ଧମାଳର ଜଗା ବଳିଆ। ଚିକିତ୍ସା ପାଇଁ ଗଲେ ଦିଲ୍ଲୀ ଏମ୍ସ। ଯୋଡ଼ାମୁଣ୍ଡ ଶିଶୁଙ୍କ ଅସ୍ତ୍ରୋପଚାର ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ରାଜ୍ୟ ସରକାର। ଧରାପଡ଼ିଲା ସରକାରଙ୍କ ମିଛ ବାହାନା। ମନ୍ତ୍ରୀଙ୍କ ଘୋଷଣାର 10 ଦିନ ପରେ ବି ପିଲାଙ୍କ ପାଖରେ ପହଞ୍ଚିଲାନି ବହି। ଡିପୋରେ ହୋଇଛି ଗଦା। ସୁଦର୍ଶନଙ୍କ ଅନଶନ ପରେ ଚେତିଲା ପ୍ରଶାସନ। ଆରମ୍ଭ ହେଲା ପୁରୀ ବାଙ୍କି ମୁହାଣ ସଫେଇ କାମ। ଅସୁସ୍ଥ ବାଲୁକା ଶିଳ୍ପୀ ଆପୋଲୋରେ ଭର୍ତ୍ତି। ଏବଂ ଭୁବନେଶ୍ୱରରୁ ବେଙ୍ଗାଲୁରୁ କୃଷ୍ଣରାଜପୁରମକୁ ଗଡ଼ିଲା ହମସଫର ଏକ୍ସପ୍ରେସ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଯାତ୍ରୀଙ୍କ ଭିତରେ ଉତ୍ସାହ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ଦିନ 11ଟାରେ ସେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ତାଙ୍କୁ ସ୍ୱାଗତ କରିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଶଶିଭୂଷଣ ବେହେରା ଏବଂ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେଠାରୁ କୋବିନ୍ଦ ସିଧାସଳଖ ରାଜ୍ୟ ଅତିଥି ଭବନ ଯିବେ। ପରେ 11:45ରେ ବିଧାନସଭା କନଫରେନ୍ସ ହଲ୍ରେ ବିଜେଡି ବିଧାୟକ ଏବଂ ସାଂସଦମାନଙ୍କ ସହିତ ସାକ୍ଷାତ କରିବେ। ପ୍ରାୟ ଗୋଟାଏ ପର୍ଯ୍ୟନ୍ତ ବୈଠକ ଚାଲିବ। ସେଠାରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ରାମନାଥଙ୍କୁ ସମର୍ଥନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ରାମନାଥଙ୍କ ମଧ୍ୟରେ ପ୍ରସଙ୍ଗରେ ଆଲୋଚନା ହେବ। ଏହାପରେ ମ୍ୟୁଜିୟମ ଛକରେ ରାମନାଥ ପାଇକ ବିଦ୍ରୋହ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ବିଜେପି ବିଧାୟକମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା ବେଳେ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ ରାମନାଥ। ରାମନାଥଙ୍କ ଗସ୍ତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପକ୍ଷରୁ ଏୟାରପୋର୍ଟରେ ରିସିଭ୍ କରିବୁ, ଷ୍ଟେଟ୍ ଗେଷ୍ଟରେ ତାକୁ ଆଣିକି ଛାଡ଼ିବୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ତାପରେ ସେ ବିଧାନସଭାକୁ ଆସିବେ। ବିଧାନସଭାର ବିଧାୟକ, ସାଂସଦ, ରାଜ୍ୟସଭା, ଲୋକସଭା, ମନ୍ତ୍ରିପରିଷଦ ସଭ୍ୟଙ୍କ ସହିତ ଦେଖା କରିବେ, ଆଲୋଚନା ହେବ। ତାପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଘରେ ଭୋଜନ କରିବେ।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ଜାରି ରହିଛି ସସ୍ପେନ୍ସ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ବିଜେଡି ସମର୍ଥନ କରିବ କି ନାହିଁ ତାହା ସ୍ପଷ୍ଟ କରିନି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡିର ସମର୍ଥନ ଘୋଷଣା କରିଥିଲେ ନବୀନ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିନଥିଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ନବୀନଙ୍କ ନୀରବତା ରାଜନୀତି ମହଲକୁ ଯୋଗାଇଛି ଚର୍ଚ୍ଚାର ଖୋରାକ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ, କିନ୍ତୁ ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ବେଳକୁ ନବୀନ ରହିଛନ୍ତି ନୀରବ। ବିଜେଡିର ଅସ୍ପଷ୍ଟ ଆଭିମୁଖ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ଚୟନକୁ ଅପେକ୍ଷା ନ କରି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜେଡି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ କଥା ଓଲଟି ଯାଇଛି। ଏନ୍ଡିଏ ପୂର୍ବରୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ୟୁପିଏ, ଯାହା ବିଜେଡିକୁ ପକାଇଛି ଅଡୁଆରେ। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ତଥା ନବୀନଙ୍କ ଘନିଷ୍ଠ ବନ୍ଧୁ କୁହାଯାଉଥିବା ଗୋପାଳ କୃଷ୍ଣ ଗାନ୍ଧୀଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଦଳ କହିଛି ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଭର କରୁଛି ନବୀନଙ୍କ ଉପରେ।
ଶ୍ରୀଯୁକ୍ତ ଗାନ୍ଧୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଭଲ ବନ୍ଧୁ, ଏକଥା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଅତୀତ ଦିନରେ ଆମେ ଶୁଣିଛେ, ଗାନ୍ଧୀଙ୍କ ମୁହଁରୁ ମଧ୍ୟ ଶୁଣିଛେ। ତେଣୁ ବନ୍ଧୁତା ନିଶ୍ଚିତ ଭାବରେ ଅଛି ଏବଂ କ'ଣ ଏ ସମ୍ପର୍କରେ ଆବଶ୍ୟକୀୟ ନିଷ୍ପତ୍ତି ନେବା ଉଚିତ ହେବ ବା କ'ଣ ନିଆଯିବ, ଦଳର ସଭାପତି ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ଘୋଷଣା କରିବେ।
ଓଡ଼ିଶାରେ ଦ୍ୱନ୍ଦ୍ୱ, କିନ୍ତୁ ବିହାରରେ ବିଚିତ୍ର ସ୍ଥିତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସପକ୍ଷରେ ରହିଥିବା ଜେଡିୟୁ ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି। କଂଗ୍ରେସ କହିଛି, ପୂର୍ବରୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ନବୀନ ନିଜେ ଭେଟିଛନ୍ତି, ଭୂୟସୀ ପ୍ରଶଂସା କରିଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ସମର୍ଥନ କରିବା ଉଚିତ। ସେପଟେ ରାଜ୍ୟ ବିଜେପି ଏନ୍ଡିଏର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି।
ନବୀନ ବାବୁ ନିଶ୍ଚିତ ଭାବରେ ସହଯୋଗ କରିବେ, ସମସ୍ତ ପ୍ରକାର ସହଯୋଗ, ଯେତେ ପ୍ରକାର ସହଯୋଗ କରାଯାଇପାରେ ସେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ମୁଁ ଜାଣିନି କୋଉ ଚାପରେ ବଶବର୍ତ୍ତୀ ହେଇକି ସେ ବାଧ୍ୟ ହେଇକି ବିଭିନ୍ନ ଘୋଷଣା ସବୁ କରୁଛନ୍ତି।
ଯଥା ସମୟରେ ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ପଦରେ କିଏ ନିର୍ବାଚନ ଲଢ଼ିବେ ଏବଂ କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି କରିବ। ସେ ନିଜେ ଉତ୍ସାହିତ ହେଇଛନ୍ତି, ତାଙ୍କ ନାଁ ଘୋଷଣା କରିବା ଦଳମାନେ ଉତ୍ସାହିତ ହେଇଛନ୍ତି।
ରାଷ୍ଟ୍ରପତି ନିର୍ବାଚନ ବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରି ବିରୋଧୀଙ୍କ ସମାଲୋଚନାର ଶରବ୍ୟ ହୋଇଥିଲେ ନବୀନ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ ନବୀନ ମାପିଚୁପି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ବିକାଶ ମହାନ୍ତି, ଇଟିଭି ନ୍ୟୁଜ୍। 17ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଓଡ଼ିଶା ବିଧାନସଭାରେ ଭୋଟ ଦେବାକୁ ଭାରତ ନିର୍ବାଚନ ଆୟୋଗଙ୍କଠୁ ଅନୁମତି ପାଇଛନ୍ତି ସାଂସଦ ଏଭି ସ୍ୱାମୀ। ରାଜ୍ୟସଭା ସାଂସଦ ଏଭି ସ୍ୱାମୀ ଓଡ଼ିଶା ବିଧାନସଭାରେ ଭୋଟ ଦେବାକୁ ନିର୍ବାଚନ ଆୟୋଗଙ୍କୁ ଆବେଦନ କରିଥିଲେ, କିନ୍ତୁ ବିଜେଡିର ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଭୋଟ ଦେଇପାରିବେ କି ନାହିଁ ସ୍ଥିତି ଅସ୍ପଷ୍ଟ ରହିଛି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଝାରପଡ଼ା ଜେଲ୍ରେ 2014 ନଭେମ୍ବରରୁ ଅଛନ୍ତି ହାଁସଦା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବାକୁ ନିର୍ବାଚନ ଆୟୋଗଙ୍କ ପାଖରେ କୌଣସି ଆବେଦନ କରିନାହାନ୍ତି ହାଁସଦା। ନିୟମ ଅନୁଯାୟୀ ସଂସଦ ବ୍ୟତୀତ ବିଧାନସଭାରେ ଭୋଟ ଦେବାକୁ ହେଲେ ଭୋଟଦାନର 10 ଦିନ ପୂର୍ବରୁ ନିର୍ବାଚନ ଆୟୋଗଙ୍କୁ ଆବେଦନ କରିବା କଥା। ଏବେ ଆସିବା କଂଗ୍ରେସକୁ। ରାଜ୍ୟ କଂଗ୍ରେସର ନବକଳେବର ସମ୍ଭାବନା, ବଦଳିବେ ପିସିସି ସଭାପତି ଏବଂ ପ୍ରଭାରୀ। ରାଜ୍ୟ କଂଗ୍ରେସର ମଙ୍ଗ ଧରିପାରନ୍ତି ବରିଷ୍ଠ ନେତା ଭକ୍ତ ଚରଣ ଦାସ। ଛତିଶଗଡ଼ ସହପ୍ରଭାରୀ ପଦରୁ ହଟିବା ପରେ ଏଭଳି ସଂକେତ ଦେଇଛନ୍ତି ଭକ୍ତ। ଏହାକୁ ନେଇ ଆଶାବାଦୀ ହରିପ୍ରସାଦ ଏବଂ ପ୍ରସାଦ ବିରୋଧୀ ବିଧାୟକ।
କଂଗ୍ରେସରେ ଆରମ୍ଭ ହୋଇଛି ସାଂଗଠନିକ ପରିବର୍ତ୍ତନ ପ୍ରକ୍ରିୟା। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ପ୍ରଭାରୀ ପଦରୁ ହଟାଯିବା ପରେ ଭକ୍ତ ଦାସଙ୍କ ପାଳି। ଛତିଶଗଡ଼ ସହପ୍ରଭାରୀ ଦାୟିତ୍ୱରୁ ଭକ୍ତ ଦାସଙ୍କୁ ହଟାଯାଇଛି। ତେବେ ଅଦଳବଦଳ ବିଷୟରେ ସେ ଜାଣିଥିଲେ ଓ ହାଇକମାଣ୍ଡ ତାଙ୍କୁ ନୂଆ ଦାୟିତ୍ୱ ଦେଇପାରନ୍ତି ବୋଲି କହିଛନ୍ତି ଭକ୍ତ।
ଏକଥା ମୁଁ ଜାଣିଥିଲି ଆଗରୁ, ତେଣୁ ଏଥିରେ ନୂଆ କଥା କିଛି ନାହିଁ। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ପାର୍ଟିର ଆସନ୍ତା ଦିନରେ ବିକାଶ କରିବା ଦୃଷ୍ଟିକୋଣ, ପାର୍ଟିକୁ ମଜବୁତ କରିବା ଦୃଷ୍ଟିକୋଣ ସେଟା କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଏଇଟା ହେଉଛି। ମୋତେ ପାର୍ଟି ହାଇକମାଣ୍ଡ କୌଣସି ଦାୟିତ୍ୱ ବି ଦେଇପାରନ୍ତି।
ଗୋଟେ ପଟେ କଂଗ୍ରେସର ଘର ସଜଡ଼ା ଓ ଅନ୍ୟପଟେ ନୂଆ ଦାୟିତ୍ୱ ମିଳିବା ନେଇ ଭକ୍ତଙ୍କ ଆଭାସ ପରେ ପିସିସିରେ ପରିବର୍ତ୍ତନ ଚର୍ଚ୍ଚା ଜୋରଦାର ହୋଇଛି। ଏହାକୁ ନେଇ ଆଶାବାଦୀ ହରିପ୍ରସାଦ ଓ ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ଅଡ଼ି ବସିଥିବା ବିଧାୟକ। ହାଇକମାଣ୍ଡ ସ୍ଥିତି ବୁଝିସାରିଛନ୍ତି ଓ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଧାୟକ ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ। ସେପଟେ ପରିବର୍ତ୍ତନ ଦାବି ଦଳ ପାଇଁ କ୍ଷତିକାରକ ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ।
ହରିପ୍ରସାଦ ନିହାତି ପରିବର୍ତ୍ତନ ହେବାଟା ଆବଶ୍ୟକତା ଅଛି, ଆମେ ଆଗରୁ କହିଛୁ। ଆଉ ସେ ତ ନିଜ ନୈତିକତା ଦୃଷ୍ଟିରୁ ରିଜାଇନ୍ ବି କରିଛନ୍ତି। ତାକୁ ହାଇକମାଣ୍ଡ ବହୁତ ବହୁତ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ମୋର ବିଶ୍ୱାସ ଅଛି।
ଦଳକୁ ବିଗାଡ଼ିବା ସକାଶେ କେହି କିଛି କମେଣ୍ଟ କରୁନାହାନ୍ତି। ଦଳ କେମିତି ଶୃଙ୍ଖଳିତ ହେବ ସେଇ ହିସାବରେ କୁହାଯାଉଛି ଏବଂ ବିଧାୟକମାନେ ଯଦି ନ କହିବେ ଏବଂ କହିବ କିଏ ତାହେଲେ? ଆଉ ବିଧାୟକମାନେ ଯଦି କିଛି କହିଲେ ତାକୁ ଯଦି ତାଙ୍କ ବିରୋଧରେ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ, ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ?
ଯେଉଁ ବାରମ୍ବାର ଦାବି କରୁଛନ୍ତି ଦଳର ସେ କ୍ଷତି ହେଉଛି, ଦଳ ଶୃଙ୍ଖଳା, ଦଳର କର୍ମୀ, ସାଧାରଣ କର୍ମୀଙ୍କ ଉପରେ ଏହାର ଗୋଟେ କୁପ୍ରଭାବ ପଡୁଛି। ତେଣୁ ଅପେକ୍ଷା କରିବା ଦରକାର, ସବୁ ଜଣେଇଲା ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି।
ଛତିଶଗଡ଼ ଓ ଝାଡ଼ଖଣ୍ଡରେ କଂଗ୍ରେସର ନବକଳେବର ପରେ ଓଡ଼ିଶା ପାଳି ପଡ଼ିବା ସମ୍ଭାବନା। ରାଷ୍ଟ୍ରପତି ନିର୍ବାଚନ ପରେ ପିସିସି ପରିବର୍ତ୍ତନ ହୋଇପାରେ ବୋଲି ଆଶା ରଖିଛନ୍ତି ଦଳୀୟ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ନୂଆଦିଲ୍ଲୀରୁ ପ୍ରତାପ ଦାସ, ETV news.
ସରୁନି ଅବହେଳା, କମୁନି କଷ୍ଟ, ଡାକିଲେ ଆସୁନି ଆମ୍ବୁଲାନ୍ସ, ଆଉ କେଉଁଠି ଶବ ନେଇ ଅଧା ବାଟରୁ ଗାୟବ। ବିଗତ କିଛି ଦିନ ହେଲାଣି ରାଜ୍ୟରେ ଘଟୁଛି ଏଭଳି ଅଭାବନୀୟ ଘଟଣା। ଆଜି କଳାହାଣ୍ଡିରେ ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ବୁହା ହେଲେ ଗର୍ଭବତୀ, ଆଉ ହସ୍ପିଟାଲରେ ପହଞ୍ଚି ଜନ୍ମ ଦେଲେ ମୃତ ଶିଶୁ। ସେପଟେ ସୋରରେ ମହାପ୍ରୟାଣ ଗାଡ଼ି ଶବକୁ ଅଧା ବାଟରେ ଛାଡ଼ି ମାରିଲା ଛୁ। ଦେଖନ୍ତୁ ରିପୋର୍ଟ।
ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। କେଉଁଠି ପଞ୍ଚାୟତ ବାରଣ୍ଡାରେ ମହିଳାଙ୍କ ପ୍ରସବ ତ କେଉଁଠି ରେଫରାଲ ବେଳେ ହସ୍ପିଟାଲ ସମ୍ମୁଖରେ ଶିଶୁ ଜନ୍ମ। ଏବେ କଳାହାଣ୍ଡିରେ ଆହୁରି ସାଂଘାତିକ ଘଟଣା। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଆସନ୍ନ ପ୍ରସବାଙ୍କୁ ଭାରରେ ବୋହିବାକୁ ବାଧ୍ୟ ହେଲେ ସମ୍ପର୍କୀୟ। ପରେ ଗାଡ଼ି ଭଡ଼ା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ସ୍ଥିତି ବିଗିଡ଼ି ଯାଇଥିଲା। ଅପରେସନ ପରେ ମୃତ ଶିଶୁ ଜନ୍ମ ଦେଇଥିଲେ ମହିଳା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ କାଶବଣ୍ଡେଲ ଗାଁର ମାଳତୀ ମାଝୀ। ବୁଧବାର ମାଳତୀଙ୍କର ପ୍ରସବ ବେଦନା ହେବାରୁ ସେ ଉଭୟେ 102 ଓ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ କେହି ବି ଆସିନଥିଲେ।
102ରୁ ଫୋନ୍ କଲାରୁ 102 ଲାଞ୍ଜିଗଡ଼ ନଥିଲା ସାର୍। ଲାଞ୍ଜିଗଡ଼ ନଥିଲାରୁ 108କେ କଣ୍ଟାକ୍ଟ କରିଦେଲେ। ନାଇଁ, ଗାଡ଼ି ତ ନାଇଁ ଯାଇପାରେ ବୋଇଲା, ତ୍ରିଲୋଚନପୁର ଯାଇ ନାଇଁ ପାରେ ବୋଇଲା।
ଆମ୍ବୁଲାନ୍ସ କଥା ମୁଁ କହିପାରିବିନି, କାରଣ ଆମ୍ବୁଲାନ୍ସ 108 102 ସେଟା କଣ୍ଟ୍ରୋଲ ହେଉଛି ଅଲଗା ଡିପାର୍ଟମେଣ୍ଟ ସହିତ, ଆମେ ସେଥିରେ ସମ୍ପୃକ୍ତ ନୁହଁ।
କଳାହାଣ୍ଡିରେ ଜନନୀର କଷଣ, ଆଉ ବାଲେଶ୍ୱର ସୋରରେ ମୃତକଙ୍କୁ ଅବହେଳା। ଅଭିଯୋଗ ହୋଇଛି, ଟଙ୍କା ନ ଦେବାରୁ ଅଧବାଟ ସୋର ପାଇକାଳି ପୋଲ ପାଖରେ ଶବ ଛାଡ଼ି ପଳାଇଲା ମହାପ୍ରୟାଣ ଗାଡ଼ି। ମୃତ ବୃଦ୍ଧ ହେଲେ ଅହମ୍ମଦାବାଦର ଶେଖ ରେହମାନ। ପତ୍ନୀଙ୍କ ମୃତ୍ୟୁ ପରେ ଅହମ୍ମଦାବାଦ ଛାଡ଼ି ସୋର ଚିନ୍ତାମଣିପଦା ଝୁନୁ ବୈଦଙ୍କ ଘରେ ରହୁଥିଲେ ରେହମାନ। ଦିନ ମଜୁରିଆ ରେହମାନ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପ୍ରାଣ ହରାଇଥିଲେ। ହସ୍ପିଟାଲ ପକ୍ଷରୁ ମହାପ୍ରୟାଣ ଯୋଜନାରେ ଆମ୍ବୁଲାନ୍ସ ଯୋଗେ ରେହମାନଙ୍କ ଶବ ପଠାଯାଇଥିଲା, କିନ୍ତୁ ଅଧବାଟରେ ଶବ ଛାଡ଼ିବା ନେଇ ଯେଉଁ ଅଭିଯୋଗ ହେଉଛି ତାକୁ ଖଣ୍ଡନ କରିଛନ୍ତି ଉଭୟ ଗାଡ଼ି ଡ୍ରାଇଭର ଓ ଏଡିଏମ୍ଓ। ବିଗତ କିଛି ଦିନ ଭିତରେ ଆମ୍ବୁଲାନ୍ସ ଅବହେଳାର ବହୁ ଅଭିଯୋଗ ପହଞ୍ଚିଛି, ଯାହାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନାଇଁ ସାର୍, ଆମକୁ ଫ୍ରି କରିଛନ୍ତି। ଡକ୍ଟର ରାଜ ଆମକୁ ଲେଖିକି ଦେଇଛନ୍ତି ଦରଖାସ୍ତ। ମୋ ଡ୍ୟୁଟି ନଥିଲା, ପଙ୍କଜ ବେହେରା ଡ୍ୟୁଟି ଥିଲା। ଡକ୍ଟର ରାଜ ଦରଖାସ୍ତ ଫରୱାର୍ଡ଼ କରିଛନ୍ତି ଏଡିଏମ୍ ମେଡ଼ିକାଲ, ସେଟା ପୁଣି ଫ୍ରି ହେଇଛି, କିଛି ହେଇନାହିଁ ପଇସା କଥା ଟୋଟାଲ ସାର୍।
ତାଙ୍କୁ କହିଛନ୍ତି ଯେ ତମେ ଏଇଠି ଛାଡ଼ି ଦେଇଯାଅ, ମୋର ନିଜର ଘର ନାହିଁ, ତମେ ମୋତେ ଏଇଠି ଛାଡ଼ି ଦେଇକି ଯାଅ, ଏଇ କଥା ତାକୁ କହିଛନ୍ତି। ତେଣୁ ସେ ତାଙ୍କ କଷ୍ଟଡିରେ ଛାଡ଼ିକି ଆସିଛନ୍ତି, ରାସ୍ତା କଡ଼ରେ ତ ଫିଙ୍ଗି ଦେଇ ଆସିନାହାନ୍ତି ନା।
ଆମ ରାଜ୍ୟ ପାଇଁ ଆହୁରି ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ବି ରହିଛି ଏବଂ ମୁଁ ଭାବୁଛି କି ଅଧିକ ଆମ୍ବୁଲାନ୍ସ ହେଲେ ଯେଉଁ ଆମ୍ବୁଲାନ୍ସ ସେବାରେ ଯେଉଁ ଟିକେ ଅବ୍ୟବସ୍ଥା ରହୁଛି, ତାକୁ ମଧ୍ୟ ଆମେ ସୁଧାର ଆଣିପାରିବୁ।
ଆମ୍ବୁଲାନ୍ସ ସେବାରେ ବିଭ୍ରାଟ, ଯାହାର ପରିଣାମରେ କେଉଁଠି ପ୍ରସବ ଯନ୍ତ୍ରଣା ତ କେଉଁଠି ଶବକୁ ନେଇ ସମ୍ପର୍କୀୟ ହୀନସ୍ତା। ଏସବୁ ଅଭାବନୀୟ ଘଟଣା ସରକାରୀ ଯୋଜନା ଓ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକାରିତା ଆଡ଼କୁ ଉଠାଇଛି ଅଙ୍ଗୁଳି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ସୋରରୁ ଶେଖ ତାଜୁଦ୍ଦିନ, ବାଲେଶ୍ୱରରୁ ଭବାନୀ ଦାସଙ୍କ ସହ ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା, ETV news.
ଅଲଗା ହେବ ଯୋଡ଼ା ମୁଣ୍ଡ, 2.5 ବର୍ଷ ପରେ ନୂଆ ଜୀବନ ପାଇବେ ଜଗା ବଳିଆ। ଏମିତି କିଛି ଆଶା ନେଇ ନୂଆଦିଲ୍ଲୀ ଯାଇଛନ୍ତି କନ୍ଧମାଳର ଯମଜ ଶିଶୁ। ଏମ୍ସରେ ସେମାନଙ୍କ ଅସ୍ତ୍ରୋପଚାର କରାଯିବ, ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର।
ଅଲଗା ହେବେ ଜଗା ବଳିଆ। 2.5 ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି। ସାଧାରଣ ପିଲାଙ୍କ ଭଳି ଜୀବନ ବିତାଇବେ କନ୍ଧମାଳ ଜିଲ୍ଲା ମିଲୁପଡ଼ାର ହନି ଓ ସିଂ। ଏମିତି କିଛି ଆଶା ନେଇ ଆଜି ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାତ୍ରା କରିଛନ୍ତି ଏହି ଯମଜ ଶିଶୁ। ଏମ୍ସରେ ଅସ୍ତ୍ରୋପଚାର କରାଯାଇ ଉଭୟଙ୍କ ଯୋଡ଼ାମୁଣ୍ଡ ଅଲଗା କରିବାକୁ ଯୋଜନା ହୋଇଛି।
ଦିଲ୍ଲୀ ଯାଏ ଯୋଡ଼ାମୁଣ୍ଡ ଧରିକି ଯାଉଛୁ ଦିଲ୍ଲୀ। ସବୁ ସରକାରୀ ସାହାଯ୍ୟ ସହାୟତା ହେବାରୁ ଏବେ ଦିଲ୍ଲୀ ଯାଉଛୁ। ଆଉ ଏମିତି ସାହା ଭରସା ସବୁ ଡକ୍ଟରଙ୍କ ଦୟାରୁ ସାହା ଭରସା ହେବ ସାର୍। ଆଉ ଆମର ସତ କ'ଣ ସାହା ଭରସା ଥିଲେ ତ ଆମେ କରିପାରିଥାନ୍ତୁ। 2 ବର୍ଷ 3 ମାସ ହେଲାଣି।
ଆଉ ମୋ ଛୁଆ ଦୁଇଟା ଭଲରେ ଫେରିଲେ ମୁଁ ବହୁତ ଖୁସି ହେବି ଓ ଜିଲ୍ଲାପାଳ ଓ ସମସ୍ତେ ଭାଇ ଭଉଣୀ ମୋର ଖୁସି ହେବେ। ମୋ ଛୁଆ ଦୁଇଟା ଭଲରେ ଫେରିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଶୁକ୍ରବାର ସକାଳେ ଦିଲ୍ଲୀରେ ପହଞ୍ଚିବେ ଜଗା ବଳିଆ। ଓଡ଼ିଶା ନିବାସରେ ସେମାନଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ତାଙ୍କ ସହ ଫୁଲବାଣୀର ଦୁଇ ଅଧିକାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ପରୀକ୍ଷା ନିରୀକ୍ଷା ପରେ ଅସ୍ତ୍ରୋପଚାର ସମ୍ଭବ କି ନାହିଁ ସ୍ପଷ୍ଟ ହେବ। ହନି ସିଂଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ଯେହେତୁ ଏମ୍ସରେ ବହୁତ ଏକ୍ସପର୍ଟ ଡକ୍ଟର ଅଛନ୍ତି, ତାଙ୍କର ସାହାଯ୍ୟ ଆମେ ଭିକ୍ଷା କରିଛୁ ଏବଂ ଏଥିପାଇଁ ଆମେ ସବୁ ପ୍ରକାରର ଦାୟିତ୍ୱ ଏବଂ ସବୁ ପ୍ରକାରର ଦାୟିତ୍ୱ ବହନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶା ନିବାସରେ ଆମର ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ଆମେ ରହିବୁ। ତାପରେ ଆମେ ଯାଇକି ତାପରେ ଡକ୍ଟରଙ୍କ ସହିତ କଥା ହେଇଛୁ। ସେଠି ଯିଏ ହେଡ୍ ଅଫ୍ ନ୍ୟୁରୋ ସାଇନ୍ସେସ୍ ସେଣ୍ଟରରେ ଅଛନ୍ତି ଅଶୋକ ମହାପାତ୍ର, ତାଙ୍କ ସହିତ କଥା ହେଲା ପରେ ସେମାନେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଫର୍ମ କରିବେ। ତାପରେ କେସ୍ ଷ୍ଟଡି ହିସାବରେ ଆମ ଜଗା ବଳିଆଙ୍କୁ ଷ୍ଟଡି କରିବେ।
ଦିଲ୍ଲୀ ଯାତ୍ରା ବେଳେ ଭୁବନେଶ୍ୱର ଷ୍ଟେସନରେ ପିଲା ଦୁଇଟିଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଥିଲା। ଏମିତିକି ଖବର ପାଇ କିଛି ଲୋକ ଦୁଇଟି ଶିଶୁଙ୍କୁ ସାହାଯ୍ୟ କରିବାକୁ ଷ୍ଟେସନ ପହଞ୍ଚିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ETV news.
ଆରମ୍ଭ ହୋଇଛି ପୁରୀ ବାଙ୍କି ମୁହାଣ ସଫେଇ କାମ। ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବାକୁ ଧାରଣାରେ ଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିବା ପରେ ସଫେଇ ନେଇ ତତ୍ପର ହୋଇଛି ପ୍ରଶାସନ। ସେପଟେ ଅସୁସ୍ଥ ସୁଦର୍ଶନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, କୌଣସି ଲିଖିତ ଅଭିଯୋଗ ଆସିନି, ଗଣମାଧ୍ୟମ ସୂଚନା ଆଧାରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅନଶନ ଓ ଅସୁସ୍ଥତା ପରେ ଚେତିଲା ପୁରୀ ପ୍ରଶାସନ। ଆରମ୍ଭ ହୋଇଛି ବାଙ୍କି ମୁହାଣ ସଫେଇ କାମ। ନର୍ଦ୍ଦମା ପାଣି ମିଶୁଥିବା ନାଳରେ ଲଗାଯାଇଛି ଜାଲି। ଡୋଜର ଲଗାଇ ସଫା ଆରମ୍ଭ କରିଛି ପୁରୀ ପୌର ସଂସ୍ଥା। ସ୍ଥାୟୀ ଭାବେ ସଫା କରିବାକୁ ନିୟୋଜିତ ହେବେ କର୍ମଚାରୀ। ଏହା ସହ 2 ମାସ ମଧ୍ୟରେ ପ୍ରସ୍ତୁତ ହେବ ଡିପିଆର୍। କଠିନ ବର୍ଜ୍ୟବସ୍ତୁ ହଟାଇବା ପାଇଁ ପୌର ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଠି ଗୋଟେ ସବୁଦିନିଆ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ନହେଲେ ବେଳାଭୂମିକି ଯେଉଁ ଅଳିଆ ଆବର୍ଜନା ଆସୁଛି ତାକୁ ପୁରା ଉଠେଇ ଦେବା ପାଇଁ ସବୁ ପରମାନେଣ୍ଟ ବ୍ୟବସ୍ଥା କରାଯାଉଛି।
ସୁଏରେଜ ବୋର୍ଡ଼ ବର୍ତ୍ତମାନ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିଛନ୍ତି, 2.5 କୋଟି ଟଙ୍କା ଇୟର ମାର୍କ ହେଇଛି, ତାର ପ୍ରଶାସନିକ ସ୍ତରରେ ଅନୁମୋଦନ ହେଇସାରିଲାଣି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ। କିନ୍ତୁ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ 2 ବର୍ଷ ଖଣ୍ଡେ ଲାଗିବ। ସେ ତିଆରି ହେବ, ଟେଣ୍ଡର ହେବ, ତାଙ୍କ ପ୍ରୋସିଜିଅର ହେବ।
ସେପଟେ ବାଙ୍କି ମୁହାଣ ପ୍ରଦୂଷଣ ନେଇ ତାଙ୍କ ନିକଟରେ କୌଣସି ଲିଖିତ ଅଭିଯୋଗ ପହଞ୍ଚି ନଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ତେବେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସୂଚନା ଆଧାରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ନା, ଏକଥା ତ ଏ ବିଷୟରେ କୌଣସି ଲିଖିତ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚି ନାହିଁ। ତେବେ ଆମେ ଯାହା ମିଡ଼ିଆରୁ ଯେତିକି କଲେକ୍ସନ୍ କରୁଛୁ, ଆଉ ମୁଁ ତାକୁ ସେ ବିଷୟରେ ଏନକ୍ୱାରି କରିବା ପାଇଁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦେଉଛି।
ପୁରୀର ବାଙ୍କି ମୁହାଣ ଦେଇ ସହରର ପ୍ରଦୂଷିତ ଜଳ ଓ ଆବର୍ଜନା ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ର ଓ ବେଳାଭୂମିକୁ ପ୍ରଦୂଷଣ ମୁକ୍ତ ରଖିବାକୁ 3 ଦିନ ହେବ ଧାରଣାରେ ବସିଥିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୁରୁବାର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବହୁବାର ପ୍ରଶାସନକୁ କହି ଆସିଛନ୍ତି, କିଛି ନ ଶୁଣିବା ହେତୁ ସେ ଆଜି ଲାଷ୍ଟ 3 ଦିନ ହେଲା ସେ ମାନେ ଅନଶନରେ ବସିଥିଲେ। ଏବେ ସେଠି ଯେଉଁ ଭଳିଆ ଦୁର୍ଗନ୍ଧ ଇନଫେକ୍ସନରେ ସାଙ୍ଗେ 3 ଦିନ ନ ଖାଇ ନ ପିଇ ତାଙ୍କ ଅବସ୍ଥା ପୁରା ସିରିୟସ୍।
ପୁରୀର ଏଣ୍ଡ ପଥ ପ୍ରଦୂଷିତ ହେଇଗଲାଣି, ତାକୁ କର, ସାହି ଗଳିକନ୍ଦିକିରି କର, ସେଗୁଡ଼ା ତ ଦିନେ ସଫା ହେଉନି। ସେଠି ତ ଲୋକଙ୍କର ହଇଜା ମହାମାରୀ ବ୍ୟାପିବାର, ଏବେ ହଇଜା ନାହିଁ ବୋଲି ନହେଲେ ହଇଜା ମହାମାରୀ ବ୍ୟାପି ଯାଆନ୍ତି। ଆଉ ସିଂହଦ୍ୱାରେ କ'ଣ ମଇଳା ହେଉଛି? ସିଂହଦ୍ୱାର ଆମର ସ୍ୱଚ୍ଛ ଭାରତ ଅଭିଯାନ ହେଉଥିଲା।
ସରକାର ଏ ଦିଗରେ କିଛି ସ୍ଥାୟୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସୁଦର୍ଶନ। ଏହା ନହେଲେ ତାଙ୍କୁ ସ୍ୱଚ୍ଛ ଭାରତ ମିଶନ ବ୍ରାଣ୍ଡ ଆମ୍ବାସାଡର ପଦରୁ ଅବ୍ୟାହତି ଦେବାକୁ କହିଛନ୍ତି ସୁଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ମିଛ କହୁଛନ୍ତି ସରକାର, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଖେଳ। ଇଟିଭି କ୍ୟାମେରାରେ ଜଳ ଜଳ ଦିଶିଛି ଅସଲ ସତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଶ୍ରେଣୀ ପାଇଁ ସ୍କୁଲରେ ବହି ପହଞ୍ଚି ସାରିଛି ବୋଲି ମନ୍ତ୍ରୀଙ୍କ ଘୋଷଣାର 10 ଦିନ ପରେ ବି ଛାପାଖାନାରେ ଗଦା ହୋଇ ରହିଛି ବହି। ଆଗାମୀ 8-10 ଦିନ ଯାଏଁ ବି ବହି ପହଞ୍ଚିବାର ସମ୍ଭାବନା ନାହିଁ।
ଏପର୍ଯ୍ୟନ୍ତ ଆମକୁ ବହି ମିଳିନି, ମନ୍ଥଲି ଟେଷ୍ଟ ବି ଆସିଲାଣି, ପ୍ରିପାରେସନ୍ ହେଇପାରୁନି ଠିକ୍ ଭାବରେ।
ଆମେ ବହୁତ ଥର ଯାଇ ଫେରିକି ଆସିଲାଣୁ, କିନ୍ତୁ ବହି ଆମେ ଯୋଗାଡ଼ କରିପାରୁନୁ।
ରାଜଧାନୀରେ ପିଲାଙ୍କୁ ମିଳୁନି ପଢ଼ା ବହି, କିନ୍ତୁ ଏ ସତ ମାନିବାକୁ ନାରାଜ ସରକାର।
30 ତାରିଖ ଭିତରେ ସବୁ ବହି ସ୍କୁଲ ଏଣ୍ଡରେ ପହଞ୍ଚାଇବା ପାଇଁ ସେ କାର୍ଯ୍ୟକ୍ରମ ଠିକ୍ ଚାଲିଛି, କେଉଁଠି ବ୍ୟତିକ୍ରମ ହେଇନି। 90% ଏବେ ବହି ପହଞ୍ଚିଗଲାଣି।
10 ଦିନ ତଳେ ଏକଥା ମନ୍ତ୍ରୀ କହିଥିଲେ, ଚଳିତ ଶିକ୍ଷାବର୍ଷ ପାଇଁ ଆବଶ୍ୟକ ସମସ୍ତ ବହି ଛପା ସରିଛି, ଡିପୋକୁ ପଠା ବି ଯାଇଛି। ଏବେ ଶୁଣନ୍ତୁ ସରକାରୀ ପ୍ରିଣ୍ଟିଂ ପ୍ରେସ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି।
ଆଉ ଯେଉଁ କେତେ ଯେଉଁ ଅଛି, ଯେଉଁ 10-15 ଲକ୍ଷ ରହିଯାଇଛି ନୂଆ ବହି, ଆମର ବର୍ତ୍ତମାନ ଆମେ ସେଗୁଡ଼ାକ ପଠାଇ ଦେଉଛୁ। ଯେହେତୁ ବହିଟା ରିଭାଇଜ୍ ହେଇଗଲା 13ଟା ବହି, ସେଇ ବହି ଗୁଡ଼ାକ ଆମେ ବର୍ତ୍ତମାନ ପଠାଉଛୁ। ମୋଷ୍ଟ ପ୍ରୋବାବଲି ଏଇ 8-10 ଦିନ ଭିତରେ ସେଟା ସରିଯିବ।
କିଛି ଶ୍ରେଣୀର ବହି ବଦଳିଛି, ତେଣୁ ଛପା ଡେରି ହେଉଛି। ତାହେଲେ ବିଭାଗୀୟ ମନ୍ତ୍ରୀ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି? ଅସଲରେ ବିଭାଗୀୟ ମନ୍ତ୍ରୀ ସତ ଲୁଚାଉଛନ୍ତି ନା ନିଜ ବିଭାଗରେ କ'ଣ ଚାଲିଛି ତାହା ଜାଣିପାରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ ଏପ୍ରିଲ 20ରୁ 64ଟି ଡିପୋରେ ସରକାରୀ ବହି ମିଳିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏବେ ବି ରାଜଧାନୀର ବହୁ ସ୍କୁଲରେ ପିଲାଙ୍କ ପାଖରେ ବହି ନାହିଁ। ତାହେଲେ ଅନ୍ୟ ସହର କି ଗ୍ରାମାଞ୍ଚଳ ସ୍କୁଲରେ ବହି ସ୍ଥିତି କ'ଣ ଥିବ କହିବା ଦରକାର ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ନିରୁପମା ବେହେରା, ETV news.
ଭୁବନେଶ୍ୱରରୁ ବେଙ୍ଗାଲୁରୁର କୃଷ୍ଣରାଜପୁରକୁ ଗଡ଼ିଲା ହମସଫର ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଜରିଆରେ ଆଜି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ସମ୍ବଲପୁର ରେଳ ଷ୍ଟେସନରେ ୱାଇଫାଇ ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଭୁ। ଦିଲ୍ଲୀରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ସାଂସଦ ନଗେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପତାକା ଦେଖାଇ ହମସଫର ଚଳାଚଳର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ। ହମସଫର ସପ୍ତାହକୁ ଗୋଟିଏ ଦିନ ଚାଲିବ। 16 ବଗି ବିଶିଷ୍ଟ ଏହି ଟ୍ରେନ୍ରେ ରହିଛି ବାୟୋ ଟଏଲେଟ୍ ବ୍ୟବସ୍ଥା। ସବୁ ବଗିରେ ଲାଗିଛି ସିସିଟିଭି।
लोगों को अच्छी सुविधा देने के लिए नई ट्रेन का लॉन्च करना और जो नए प्रोडक्ट्स का लॉन्च करना। जैसे हम लोगों ने महामना एक्सप्रेस लॉन्च किया था, आपको याद होगा, पहली ट्रेन चली थी, आज भी भोपाल से खजुराहो चलेगी। उससे हमसफर ट्रेन ये जो अलग अलग स्थानों से निकलकर अलग अलग देश में जा रही है, बहुत ही अच्छा प्रोडक्ट है, मिडिल क्लास के लिए बहुत अच्छा है।
ଭୁବନେଶ୍ୱରରୁ ବେଙ୍ଗଲୁରୁ ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ, ନୂଆ ଟ୍ରେନ୍ ଚାଲିବ, ଥାର୍ଡ ଏସିର ନୂଆ ଟ୍ରେନ୍ ଚାଲିବ। ସପ୍ତାହକୁ ପ୍ରାରମ୍ଭରେ ସପ୍ତାହକୁ ଗୋଟିଏ ଦିନ ହମସଫର ଏକ୍ସପ୍ରେସ୍ ଚାଲିବ। ଆଜି ଶୁଭାରମ୍ଭ ହେଲା। ଆଜିଠୁ ସମ୍ବଲପୁରରେ ବି ୱାଇଫାଇ ବ୍ୟବସ୍ଥା ଲାଗୁ ହେବ। ମୁଁ ଏହି ଅବସରରେ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଆଜି ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ ବହୁତ ରିସୋର୍ସ ଅଛି ଓଡ଼ିଶାରେ, ତାକୁ ବିନିଯୋଗ ହେଇପାରୁନି। ଟୁରିଜିମର ବହୁତ ରିସୋର୍ସ ଅଛି, ତାକୁ ବିନିଯୋଗ ହେଇପାରୁନି। ଏଇଭଳି ଭାବରେ ଆନ୍ତରିକତା ଯଦି କେନ୍ଦ୍ର ସରକାର ଦେଖେଇବ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ସହଯୋଗ କରିବେ ଏବଂ ଯାହାଫଳରେ କି ଓଡ଼ିଶାର ଅଦ୍ଭୁତ ଭାବରେ ଉନ୍ନତି ହେବ।
ତେବେ ସମ୍ବଲପୁର ରେଳ ଷ୍ଟେସନରେ ଆରମ୍ଭ ହୋଇଛି ମାଗଣା ୱାଇଫାଇ ସେବା। ଭିଡିଓ କନଫରେନ୍ସିଂ ଦ୍ୱାରା ଏହି ସେବାକୁ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ସମ୍ବଲପୁର ଷ୍ଟେସନରେ ଶୁଭାରମ୍ଭ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଯାତ୍ରୀଙ୍କ ସୁବିଧା ପାଇଁ ୱାଇଫାଇ ବ୍ୟବସ୍ଥା କରାଯାଇଥିବା ଡିଆର୍ଏମ୍ ଦିନେଶ ସିଂ କହିଛନ୍ତି।
रेलवे स्टेशन पे यात्री सुविधाओं को बढ़ाने के लिए हम निरंतर प्रयासरत हैं। इस कड़ी में आज यहाँ पे फ्री वाईफाई की सुविधा प्रारंभ की गई है और ये पूरे स्टेशन पे वाईफाई की सुविधा है। बुकिंग ऑफिस, रिजर्वेशन ऑफिस से लेकर सभी platform, retiring room, waiting hall, हर जगह ये सुविधा मिलेगी। और आने वाले कुछ दिनों में हम इस संबलपुर स्टेशन पे 2 एस्केलेटर की भी व्यवस्था करने जा रहे हैं।
ବର୍ତ୍ତମାନ ଯେଉଁ ଆମର ଟେକ୍ନୋଲୋଜି ଏମିତି ଡେଭଲପ୍ କରିଯାଇଛି ଆଉ ପିଲାଙ୍କର ଯେମିତି ଜରୁରୀ ହେଇଗଲା, ଏଇଟା ଗୋଟେ ନିହାତି ଜରୁରୀ ଜିନିଷ ଥିଲା। ଫ୍ରି ସର୍ଭିସ୍ ହେଲା, ପିଲାମାନେ ଲୋକମାନେ ସମସ୍ତେ ଏଥିରେ ଉପକୃତ ହେବେ। ଆଉ ଯେମିତି DRM ସାହେବ କହିଲେ, ୟାକୁ ଆମେ ସଦୁପଯୋଗ କରିବା କଥା, ଦୁରୁପଯୋଗ ନ କରି ସଦୁପଯୋଗ କରିବା କଥା।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।